ମୋ ସାନ ଭାଇ ସୌମ୍ୟରଞ୍ଜନ ବେହେରା 15/7/2025ରେ ଗୋଟେ ଲିଭର, 2ଟା କିଡ଼ନୀ ଦାନ କରିଥିଲୁ କିମ୍ସ ହସ୍ପିଟାଲରେ। ତାଙ୍କ ବ୍ରେନ୍ ଡେଥ୍ ହେଇଯାଇଥିଲା। ତେଣୁକରି ମୋର ଗୋଟେ ଭାଇ ବଦଳରେ ମୁଁ ଆଉ ତିନିଟା ଭାଇ ବଞ୍ଚିବା ପାଇଁ ଏଇ ପଦକ୍ଷେପ ନେଇଥିଲି। ହଁ, ତିନି ଜଣ, 2ଟା କିଡ଼ନୀ, ଗୋଟେ ଲିଭର। ଏ ମା ବସିଥିଲେ, ବସିଥିଲା ପରେ ହଠାତ୍ ପରିବା ପାଇଁ ଯାଇଥିଲେ, ଗଡ଼ି ପଡ଼ିଲେ, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ଆଉ ସରକାରଙ୍କ ତରଫରୁ ଡାକିକି ଆମକୁ ସମ୍ବର୍ଦ୍ଧନା ଦେଲେ। ଆଉ 30 ଅଗଷ୍ଟ ଆଜି ବିଶ୍ୱ ଅଙ୍ଗଦାନ ଦିବସ, ସମ୍ବର୍ଦ୍ଧନା ଦେଇକି ଚେକ୍ ଫେକ୍ ଦେଇଛନ୍ତି। ଆଉ ନା, ଏଇଭଳିଆ ଆଗକୁ ସମସ୍ତେ ଅଙ୍ଗଦାନ କରିବା ଦରକାର। ପ୍ରତି ପଞ୍ଚାୟତ ସ୍ତରରେ ଆର ପ୍ରଚାର ପ୍ରସାର ହେଲେ ଭଲ ହୁଅନ୍ତା। ମାନେ ଏଇଟା ଖାଲି ରାଜଧାନୀରେ ହେଉଛି, ପ୍ରତି ପଞ୍ଚାୟତରେ ଏଇଟା ହେଲେ ଭଲ ହୁଅନ୍ତା। ହଁ, ମୁଁ ଗୋଟେ ଭାଇ ହରେଇଲି ମଧ୍ୟ ତିନିଟା ଭାଇକି ମୁଁ ପାଇଛି।
ତିନି ଜଣଙ୍କ ଆଇଲେ ମୋ ଘରକୁ, ଆଇଲେ ତିନିଟା ଯେଉଁ ପାଇଲୁ ଆଇଲେ।
ହଁ, ଆସିବେ, ଆସିବେ, ଭଲ ହେଲେ।
ଆମ ଘରକୁ ଆସିବେ ଆଉ ଆମ ଘର ଯିକି ପଶିବେ।
ପୁଅ, ସାନ ପୁଅ ଗଲା, ଆଉ ତିନିଟା ପୁଅ ପାଇଲ?
ଏ ତିନିଟା ପୁଅ ଆସିବେ ମୋ ଘରକୁ।
ହଁ, ଆସିବେ, ଆସିବେ।
ଆସିବେ, ଆସିବେ ତିନିଟା ଯାକ।
ଏଇଟା ତମର ଚେକ୍ଟା ଧର, ତମେ ଧରିବ।
ହଁ।